ପାଗଳ ହେଇଗଲା ପାକିସ୍ତାନ। ଲାହୋର ମାଟିରେ ବାଜିଲା ଭାରତର ଜାତୀୟ ସଙ୍ଗୀତ। ଜନଗଣମନ ଗୀତ ଶୁଣି ପାଗଳା ହେଇଗଲା ପାକିସ୍ତାନ। ଆଶ୍ଚର୍ଯ୍ୟ ହୋଇ ରହିଗଲେ ସମସ୍ତେ, କେମିତି ହେଲା ଏମିତି? ହଁ ଆଜ୍ଞା, ହଠାତ୍ ପାକିସ୍ତାନ ମାଟିରେ ଜନଗଣମନ ବାଜିବା ଶୁଣି ପାଗଳା ହୋଇଗଲା ପାକିସ୍ତାନ। ପାକିସ୍ତାନ ମାଟିରେ ହଠାତ୍ ଶୁଭିଲା ଭାରତର ଜାତୀୟ ସଙ୍ଗୀତ। ଲାହୋର ମାଟିରେ ବାଜିଛି ଜନଗଣମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଆଉ ଏଇ ଗୀତ ଶୁଣି କାବା ହୋଇଗଲେ ପାକିସ୍ତାନ ଲୋକେ। ଆଉ ଏହାପରେ ପାଗଳା ହେଇଗଲା ପୁରା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଚାଲିଛି ମିନି ବିଶ୍ୱକପ୍ ଲଢ଼େଇ। ଗୋଟେ ପରେ ଗୋଟିଏ ଦଳ ଖେଳି ଚାଲିଛନ୍ତି ନିଜ ନିଜ ବାଜି। ଲଢ଼େଇରେ ଅବତୀର୍ଣ୍ଣ ହେଉଛନ୍ତି କ୍ରିକେଟ ମହାରଥୀ। ଆଇସିସି ଚାମ୍ପିୟନ ଟ୍ରଫିରେ ଚାଲିଛି ଦମଦାର ମ୍ୟାଚ୍। ଏହି କ୍ରମରେ ଆଜି ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ ବି ଜାରି ରହିଛି। ଲାହୋରର ଗଦାଫି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଛି। ମ୍ୟାଚ୍ରେ ଇଂଲଣ୍ଡ ଟିମ୍ ଟସ୍ ହାରି ପ୍ରଥମେ ବ୍ୟାଟିଂ ଜାରି ରଖିଛି। ତେବେ ଏହି ମ୍ୟାଚ୍ ଆରମ୍ଭରୁ ଏମିତି କିଛି ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଇଂଲଣ୍ଡ ଅଷ୍ଟ୍ରେଲିଆ ଦୁଇଟି ଟିମ୍ର ରାଷ୍ଟ୍ର ସଙ୍ଗୀତ ବାଜିବାର ଥିଲା। ହେଲେ ଅଷ୍ଟ୍ରେଲିଆ ଜାତୀୟ ସଙ୍ଗୀତ ବାଜିବା ବଦଳରେ ଭାରତର ଜାତୀୟ ସଙ୍ଗୀତ ବାଜିଥିଲା। ଅଧିକାରୀ ଭୁଲ ଜାଣିବା ପରେ ସଙ୍ଗେ ସଙ୍ଗେ ଗୀତକୁ ବଦଳାଇ ଦିଆଯାଇଥିଲା। ଆଉ ପୁଣି ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତ ବାଜିଥିଲା। ତେବେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆୟୋଜକ ପାକିସ୍ତାନର ଏହା ଏକ ବଡ଼ ଭୁଲ ବୋଲି କୁହାଯାଉଛି। ଭାରତୀୟ ଟିମ୍ ଚାମ୍ପିୟନ ଟ୍ରଫିରେ ଗୋଟିଏ ବି ମ୍ୟାଚ୍ ପାକିସ୍ତାନରେ ଖେଳୁନି। ପାକିସ୍ତାନ ଯିବାକୁ ମନା କରିବା ପରେ ହାଇବ୍ରିଡ୍ ମଡେଲରେ ଦୁବାଇରେ ଭାରତ ତାର ସମସ୍ତ ମ୍ୟାଚ୍ ଖେଳୁଛି। ଯଦି ଭାରତ ସେମିଫାଇନାଲ କି ଫାଇନାଲରେ ପ୍ରବେଶ କରେ, ତେବେ ସେମିଫାଇନାଲ ଆଉ ଫାଇନାଲ ବି ପାକିସ୍ତାନ ପରିବର୍ତ୍ତେ ଦୁବାଇରେ ଖେଳାଯିବ। Bureau report, Biraja news.